ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆରମ୍ଭ ହେଉଛି ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟର ନିୟମଟି ହେଲା, ଏହି ପର୍ଯ୍ୟାୟରେ ପ୍ରତ୍ୟେକ ପ୍ରତିଯୋଗୀ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ ଏବଂ ସେ ପ୍ରଶ୍ନ ପାସ୍ ହେବ ନାହିଁ ତୃତୀୟ ରାଉଣ୍ଡ ପାଇଁ। ଏ ପ୍ରଶ୍ନରେ ଦୁଇଟି ଭାଗ ଅଛି। ପ୍ରଥମେ ମୁଁ ଗୋଟିଏ ସରଳ ପ୍ରଶ୍ନ ପଚାରିବି। ସେ ସରଳ ପ୍ରଶ୍ନର ଯଦି ଉତ୍ତର ଦେଇପାର, ଅପେକ୍ଷାକୃତ ସରଳ, ଯଦି ଠିକ୍ ଉତ୍ତର ଦେଇଦିଅ ତାହେଲେ ପ୍ରତିଯୋଗୀ ପାଇବେ 5 ନମ୍ବର। ଆଉ ସେଇ 5 ନମ୍ବର ପାଇସାରିଲା ପରେ ତାଙ୍କ ପାଇଁ ଗୋଟେ ସୁଯୋଗ ଆସୁଛି, ସେ ଚାହିଁଲେ ନମ୍ବରକୁ ଦୁଇ ଗୁଣ କରିବେ, ନଚେତ୍ ଏଇ ପ୍ରତିଯୋଗିତାକୁ ଛାଡ଼ିଦେବେ, ଅର୍ଥାତ୍ ଡବଲ ଅର୍ କ୍ୱିଟ୍। ଯଦି ସେ ପ୍ରଶ୍ନକୁ ଡବଲ କରିବା ପାଇଁ ଚାହାନ୍ତି ତାହେଲେ ମୁଁ ତାଙ୍କୁ ନେଇ ଆସିବି ଆଉ ଗୋଟେ ଏବଂ ସେ ପ୍ରଶ୍ନର ସଠିକ ଉତ୍ତର ଦେଲେ ସେ ପାଇବେ 10 ନମ୍ବର। ପ୍ରଥମ ପ୍ରଶ୍ନ ପାଇଁ 5 ନମ୍ବର, ଦ୍ୱିତୀୟ ପ୍ରଶ୍ନ ପାଇଁ 10 ନମ୍ବର, ଅର୍ଥାତ୍ 15 ନମ୍ବର ପାଇବାର ସୁଯୋଗ ରହିଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଯଦି ଭୁଲ ହୁଏ ତାହେଲେ ପ୍ରଥମେ ପାଇଥିବା 5 ନମ୍ବର ବି ହରାଇବାକୁ ପଡ଼ିବ। ଯଦି ଦ୍ୱିତୀୟ ପ୍ରଶ୍ନଟି କଷ୍ଟ ଲାଗେ ତାହେଲେ ଗୋଟେ ସାହାଯ୍ୟ ମଧ୍ୟ ଅଛି। ସେଠାରେ ଯଦି ସାହାଯ୍ୟ ନିଅ ତାହେଲେ 10 ନମ୍ବର ପରିବର୍ତ୍ତେ ତୁମେ 5 ନମ୍ବର ପାଇବ, କିନ୍ତୁ ପ୍ରଶ୍ନର ଠିକ ଉତ୍ତର ଦେଇଥିବାରୁ ଆଉ ପ୍ରଥମ 5 ନମ୍ବର କଟିବନି। ପ୍ରଥମ 5, ଦ୍ୱିତୀୟ 5, ଅର୍ଥାତ୍ ତୁମେ 10 ନମ୍ବର ପାଇବ। ଏବେ ପ୍ରଥମ ପ୍ରଶ୍ନ ଚତୁର୍ଥ ରାଉଣ୍ଡର ମୁଁ ନେଇ ଆସୁଛି ଆଶୁତୋଷ ଦାସଙ୍କ ପାଖକୁ। ସେ ଅଛନ୍ତି ଶୂନ୍ୟତା ଆସନରେ। ତୁମ ପାଇଁ ପ୍ରଶ୍ନ ହେଲା, ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା କିଏ?
ଅଭିମନ୍ୟୁ ସାମନ୍ତସିଂହାର।
ଅଭିମନ୍ୟୁ ସାମନ୍ତସିଂହାର ପୁରାପୁରି ଠିକ ଉତ୍ତର। ଆଶୁତୋଷ ପାଇଛନ୍ତି 5 ନମ୍ବର। ଏବେ ନବ ପ୍ରଶ୍ନ ଆଣିବି। ଦ୍ୱିତୀୟ ପ୍ରଶ୍ନ ଆଣିବା ପାଇଁ ଚାହୁଁଛନ୍ତି ସେ, ଡବଲ କରିବେ। ପ୍ରଶ୍ନଟି ଭୁଲ ଉତ୍ତର ହେଲେ ପ୍ରଥମ 5 ନମ୍ବର ରହିବାର ସମ୍ଭାବନା ଅଛି। ପ୍ରସ୍ତୁତ ରୁହ, ଯଦି ଦରକାର ପଡ଼ିବ ସାହାଯ୍ୟ ବି ନେବ। ପ୍ରଶ୍ନଟି ହେଲା, ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା?
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କ ପାଇଁ ନେଇ ଆସୁଛି ଚାରୋଟି ସାହାଯ୍ୟ। କ ଯାଜପୁର, ଖ ପୁରୀ, ଗ କେନ୍ଦ୍ରାପଡ଼ା, ଘ ଗଞ୍ଜାମ।
ଯାଜପୁର।
ଆଶୁତୋଷ ଉତ୍ତର ଦେଇଛନ୍ତି ଯାଜପୁର, ପୁରାପୁରି ଠିକ ଉତ୍ତର। ଯାଜପୁର ହିଁ ଠିକ ଉତ୍ତର। ଯାଜପୁର ଜିଲ୍ଲାର ବାଲିଆ ବୋଲି ଗୋଟେ ସ୍ଥାନ ଅଛି, ସେଇ ସ୍ଥାନରେ ଜନ୍ମ ହୋଇଥିଲେ ଅଭିମନ୍ୟୁ ସାମନ୍ତସିଂହ। ତାଙ୍କର ବଂଶାନୁକ୍ରମିକ ଯୋଉ ବଂଶଧର ମାନେ ଅଛନ୍ତି ସେମାନେ ମଧ୍ୟ ଯାଜପୁରର ସବୁ ବହୁତ ପ୍ରଚଣ୍ଡ ପ୍ରତିଭା। ତୁମେ ଯଦି ଯାଜପୁର ବିଷୟରେ ଜାଣିଛ ତାହେଲେ ସେମାନଙ୍କ ବିଷୟରେ ଜାଣିବ ଯେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ବଂଶଧର ମାନେ ସେମାନେ ଯାଜପୁରର ଇତିହାସରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଆଶୁତୋଷ ସଠିକ ଉତ୍ତର ଦେଲେ। ପ୍ରଥମ ଉତ୍ତର ପାଇଁ 5, ଦ୍ୱିତୀୟ ଉତ୍ତର ପାଇଁ 5, ମୋଟ ପାଇଲେ 10 ନମ୍ବର। ବହୁତ ଅଭିନନ୍ଦନ ତୁମକୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ବକ୍ସି ଜଗବନ୍ଧୁ ଆସନ। ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା?
ଦୟା ନଦୀ।
ଦୟା ନଦୀ ପୁରାପୁରି ଠିକ ଉତ୍ତର। ପ୍ରଥମ ପ୍ରଶ୍ନ ଅପେକ୍ଷାକୃତ ସହଜ, କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଅପେକ୍ଷାକୃତ ସହଜ ନ ହେଇପାରେ। ଯିବି ଦ୍ୱିତୀୟ ପ୍ରଶ୍ନ ନେବା ପାଇଁ ଚାହୁଁଛନ୍ତି ସେ, ମୁଁ ନେଇ ଆସୁଛି ତାଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। କଳିଙ୍ଗ ଯୁଦ୍ଧ ସମୟରେ, ଧ୍ୟାନର ସହିତ ଶୁଣ, କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର ରାଜଧାନୀ କେଉଁଠି ଥିଲା ବୋଲି ବିଶ୍ୱାସ କରାଯାଏ? ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି। ମୁଁ ବାରମ୍ବାର ବାରମ୍ବାର ସବୁ ପ୍ରତିଯୋଗୀଙ୍କୁ କହୁଛି, ଏଇ ପର୍ଯ୍ୟାୟଟି ତୁମ ପାଇଁ ନିର୍ଣ୍ଣାୟକ ପର୍ଯ୍ୟାୟ। ଆଦୌ ତରବର ହବନି, ମୁଣ୍ଡ ଥଣ୍ଡା କର, ତାପରେ ଠିକ ହବ, ଭୁଲ ହବ ଅଲଗା କଥା। ମୁଣ୍ଡ ଥଣ୍ଡା କର। ତୁମେ ଯୋଉ ସାହାଯ୍ୟ ଚାହିଁଲେ ମୁଁ ବର୍ତ୍ତମାନ ନେଇ ଆସୁଛି ଚାରୋଟି ସମ୍ଭାବ୍ୟ ଉତ୍ତର। କ ଯାଜପୁର, ଖ ତୋଷାଳୀ, ଗ କଟକ, ଘ ଖୋର୍ଦ୍ଧା।
ତୋଷାଳୀ।
ଓହ, କେମିତି ଜାଣିଲୁ ତୋଷାଳୀ? କଣ ହିସାବ କଲ?
କେନ୍ଦ୍ରାପଡ଼ା ରାଜଧାନୀ ଥିଲା। କଟକ ଓଡ଼ିଶାର ପୁରାତନ ରାଜଧାନୀ ଥିଲା। ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ଗୋଟେ ରାଜ୍ୟ ଥିଲା, ଯାହାକୁ ଓଡ଼ିଶାର ରାଜଧାନୀ କୁହାଯାଏ। ତ ବାକି ରହିଲା ତୋଷାଳୀ।
ଓ, ତମେ ତିନିଟାକୁ ଏଲିମିନେଟ୍ କଲ ଏବଂ ତୁମେ ଭାବିଲ ଯେ ଅଶୋକର ଏଇ ଯୋଉ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା?
ଖ୍ରୀଷ୍ଟପୂର୍ବ 261।
ସେ ବହୁତ ପୂର୍ବର କଥା। ସେ ସମୟରେ ଏଇ ଜାଗା ଗୁଡ଼ାକ ନଥିଲା ବୋଲି ତମେ ଭାବୁଛ। ଏ ଯାଜପୁର, ଖୋର୍ଦ୍ଧା ଏବଂ ତୁମେ ତୋଷାଳୀ ବୋଲି କହିଲ। ତୋଷାଳୀ ପୁରାପୁରି ଠିକ ଉତ୍ତର। ଦେଖନ୍ତୁ କିଭଳି ଭାବରେ କୌଶଳ ପ୍ରୟୋଗ କରିଛନ୍ତି, ବୁଦ୍ଧି ଖଟେଇଛନ୍ତି ଏବଂ ଉତ୍ତରଟି ବାହାର କରିଛନ୍ତି। ମୁଁ ଏଇ କୌଶଳକୁ ସ୍ୱାଗତ କରୁଛି। କିଭଳି ଭାବରେ ପ୍ରଶ୍ନର ଉତ୍ତରଟି ଖୋଜି ନେବାକୁ ହୁଏ। ଯେଉଁ ଶିଳାଲେଖ ରହିଛି କଳିଙ୍ଗ ଯୁଦ୍ଧ ସମୟର, ତା ଭିତରେ ଉଲ୍ଲେଖ ରହିଛି ତୋଷାଳୀର ନାଁ। ସେତେବେଳେ ଏସବୁ ନାଁ ହିଁ ନଥିଲା। ଇଏ ଖୋର୍ଦ୍ଧା, କଟକ ଏସବୁ ନାଁ ତ ବହୁତ ପରର କଥା। ଖ୍ରୀଷ୍ଟ ପୂର୍ବ ସମୟରେ ଏସବୁ ଜିନିଷ ନଥିଲା। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ସେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି। ଲକ୍ଷ୍ମଣ ନାୟକ ଆସନ୍ତି ଶଶିକାନ୍ତଙ୍କ ପାଇଁ। ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଉଛି। ଶଶିକାନ୍ତ, ପ୍ରସ୍ତୁତ? ତୁମ ପାଇଁ ଯେଉଁ ପ୍ରଶ୍ନଟି ଆଣୁଛି ତାହା ସାହିତ୍ୟ ସମ୍ପର୍କରେ, ମାନେ ଯେମିତି କ୍ଷୁଦ୍ର ଗଳ୍ପ, କବିତା, ନାଟକ, ଉପନ୍ୟାସ, ଏମିତି ସାହିତ୍ୟର ବିଭିନ୍ନ ବିଭାଗ ରହିଛି। ନାଟକ ବିଭାଗରେ ଓଡ଼ିଶାର ପ୍ରଥମ ନାଟକ ହିସାବରେ ସ୍ୱୀକୃତି ପାଇଥିବା ନାଟକଟିର ନାଁ କଣ? ଓଡ଼ିଶାର
ବାବାଜୀ।
ଉତ୍ତର କଣ ଦେଲ?
ବାବାଜୀ।
ବାବାଜୀ ପୁରାପୁରି ଠିକ ଉତ୍ତର। ସୁନ୍ଦର ଉତ୍ତର ଦଉଛନ୍ତି। ଆଜିର ପ୍ରତିଯୋଗୀ ମାନଙ୍କୁ ମାନିବାକୁ ପଡିବ, ସୁନ୍ଦର ଉତ୍ତର ଦଉଛନ୍ତି। ଶଶିକାନ୍ତ, ବହୁତ ବଢିଆ ଉତ୍ତର। ତୁମେ ପାଇଛ 5 ନମ୍ବର। ଏଇଟା ଅପେକ୍ଷାକୃତ ସହଜ ଥିଲା। ପରବର୍ତ୍ତୀ ପ୍ରଶ୍ନ ଆଣିବି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏଇ ବାବାଜୀ ନାଟକର ନାଟ୍ୟକାର ଜଣକ କିଏ?
ଜଗମୋହନ ଲାଲା।
ବାପରେ ବାପ, ସାହାଯ୍ୟ ବି ନେଲନି, ଉତ୍ତର ଦେଲ ଜଗମୋହନ ଲାଲା। ଜଗମୋହନ ଲାଲା ପୁରାପୁରି ଠିକ ଉତ୍ତର। ବାବାଜୀ ନାଟକ ଲେଖିଥିଲେ ଜଗମୋହନ ଲାଲା। ଶଶିକାନ୍ତ ମାନ ବିନା ସାହାଯ୍ୟରେ ପୁରା ଆତ୍ମବିଶ୍ୱାସର ସହିତ ଉତ୍ତର ଦେଇଛନ୍ତି ଜଗମୋହନ ଲାଲା ଏବଂ ପାଇଛନ୍ତି 10 ନମ୍ବର। ଅର୍ଥାତ୍ ଏ ରାଉଣ୍ଡରେ ସର୍ବାଧିକ, ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କ ଭିତରେ ସର୍ବାଧିକ 15 ନମ୍ବର ନେଇଛନ୍ତି ଶଶିକାନ୍ତ। ଏବେ ଏଇ ପର୍ଯ୍ୟାୟର, ଏଇ ଅଧ୍ୟାୟର ଶେଷ ପ୍ରଶ୍ନ, ଏ ରାଉଣ୍ଡର ଶେଷ ପ୍ରଶ୍ନ ଆସୁଛି ଆଶିଷ ରାଉତଙ୍କ ପାଇଁ। ଆଶିଷ, ଛାତି ଧକ୍ ଧକ୍। ପ୍ରଶ୍ନ ଆସୁଛି ଆଶିଷ ରାଉତଙ୍କ ପାଇଁ। ପ୍ରଶ୍ନଟି ହେଉଛି, ତାଙ୍କୁ ନାଟକ ବିଷୟରେ ପଚାରିଲି, ତୁମକୁ କବିତା ବିଷୟରେ ପଚାରିଲି। ଶ୍ରୀରାଧା କବିତା ପୁସ୍ତକର ରଚୟିତା କିଏ?
ସୀତାକାନ୍ତ ମହାପାତ୍ର।
ଆଶିଷ, ଟିକେ ସମୟ ନେଲନି, କଣ କଲ ତୁମେ? କଣ କଲ ତୁମେ? ଆଉ ଟିକେ। ସଠିକ ଉତ୍ତର ଥିଲା ରମାକାନ୍ତ ରଥ। ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ଉଭୟ ଓଡ଼ିଶାର ସର୍ବମାନ୍ୟ କବି, କିନ୍ତୁ ଶ୍ରୀରାଧା କବିତା ସୀତାକାନ୍ତ ମହାପାତ୍ରଙ୍କର ନୁହେଁ। ପ୍ରଥମ ପ୍ରଶ୍ନରେ ଏଇ ଭୁଲ ଉତ୍ତର ଦେଲ। ମତେ ଲାଗୁଛି ତୁମେ ଉତ୍ତର ଜାଣିଥିଲ। ମୁଁ ତ ବାରମ୍ବାର ପଚାରିଲି, ମାନସିକ ଚାପରେ ଯଦି ଅଛ ମୁଁ ବରଂ ଅପେକ୍ଷା କରିବି। ତୁମେ କୌଣସି ନା କୌଣସି କାରଣରୁ ତୁମ ହୁଏତ ଉତ୍ତର ଜାଣିଥିବ, କିନ୍ତୁ ଆଜି ଯୋଉ ଉତ୍ତରଟି ଦେଲ ସେ ଉତ୍ତରଟି ଭୁଲ ହେଇଗଲା। ଆଶିଷ, ତୁମେ 5 ନମ୍ବର ତ ହରେଇଲ, ଆଗକୁ ଡବଲ କରିବାର ସୁଯୋଗ ବି ହରେଇଲ। ଏଇଠି ଶେଷ ହେଉଛି ଆମର ଚତୁର୍ଥ ରାଉଣ୍ଡ। ବର୍ତ୍ତମାନ ଏଇ ରାଉଣ୍ଡ ଶେଷରେ ଆମକୁ ବାଛି ନେବାକୁ ପଡ଼ିବ ସର୍ବାଧିକ ନମ୍ବର ରଖି କିଏ ଆସିବେ କ୍ୱାର୍ଟର ଫାଇନାଲକୁ। ଆସନ୍ତୁ ଦେଖିନେବା ଏଇ ବିରତି ପରେ।